ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିମ୍ବକୁ ନେଇ ଗୋଟେ ରେସିପି ବନେଇବା, ଯାହାକୁ ଆପଣମାନେ ଭାତ କି ରୁଟି କାହା ସହ ଖାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ଏଇ ରେସିପିକୁ। ଏଠି ମୁଁ 250 ଗ୍ରାମ ଶିମ୍ବ ନେଇଛି। ଆକୁ ମୁଁ ଏହିପରି ମିଡ଼ିୟମ୍ ସାଇଜରେ କାଟି ଦେଇଛି। ମୁଁ ଏଠି ଶିମ୍ବକୁ କିପରି କାଟିଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏହିପରି ଆମେ ଶିମ୍ବର ଦି ସାଇଡ଼କୁ କାଟିଦେବା। ତାପରେ ଆମେ ଆକୁ ତିନି ଖଣ୍ଡ କରି କାଟିବା। ଏହାର ଏଇ ପାର୍ଟକୁ ଖୋଲିଦେବେ, ନହେଲେ ଆକୁ ଖାଇବା ସମୟରେ ମୁହଁରେ ଲାଗିବ। ଶିମ୍ବରେ ଦେବା ପାଇଁ ଗୋଟେ ଆଳୁ କାଟିକି ନେଇଛି। ଆକୁ ମଧ୍ୟ ମୁଁ ଏହିପରି ଲମ୍ବା ଲମ୍ବା କାଟି ଦେଇଛି। କାଟିବା ପରେ ଆକୁ ପାଣିରେ ରଖିଦେଇଛି, ଯାହାଦ୍ୱାରା ଆଳୁଟା କଳା ପଡ଼ିବନି। ଚାଲନ୍ତୁ ଏହାକୁ ନେଇ ରେସିପି ଆରମ୍ଭ କରିବା। କଡ଼େଇରେ ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେଇଗଲାଣି। ହାଫ୍ ଚାମଚ ଜିରା ଦେବା। 2ଟା ଶୁଖିଲା ଲଙ୍କାକୁ ଛିଣ୍ଡେଇକି ନେଇଛି, ତାକୁ ଦେଇଦେବା। ଏଠି 7-8 କଲି ରସୁଣକୁ ଛୋଟ ଛୋଟ କାଟିକି ନେଇଛି, ଦେବା। ଏହାଦ୍ୱାରା ଫ୍ଲେଭର ଭଲ ଆସିବ। ଗୋଟେ ପିଆଜକୁ କାଟିକି ନେଇଛି, ଦେଇଦେବା। ସବୁକୁ ଭାଜିବା। ଭେରସୁଙ୍ଗା ପତ୍ର କିଛି ନେଇଛି, ଦେଇଦେବା। ସବୁକୁ ଭାଜିବା। ଏଠି ଆମେ ପିଆଜକୁ ପୁରା ବ୍ରାଉନ୍ ହେବା ଯାଏଁ ଭାଜିବାନି, ଏହିପରି ରଖିବା। ଏହା ପରିବା ଭାଜିବା ସମୟରେ ଭାଜି ହେଇଯିବ। ଏବେ ଆମେ ଆଳୁକୁ ଦେଇଦେବା। କାଟି ରଖିଥିବା ଶିମ୍ବକୁ ଦେଇଦେବା। ସବୁକୁ ମିଶେଇ ଭଲ ଭାବରେ ଭାଜିବା। ଆ ଭିତରେ ଆମେ ଲୁଣ କିମ୍ବା ହଳଦୀ କିଛି ବି ଦେବାନି। ଏହାକୁ ଢାଙ୍କିକି 2ରୁ 3 ମିନିଟ୍ ସିଝିବାକୁ ରଖିଦେବା। ମଝିରେ ଟିକେ ଓଲଟେଇ ନେଉଥିବେ, ନହେଲେ ତଳେ ଲାଗିଯିବ। ଏବେ ଢାଙ୍କୁଣୀ ଖୋଲି ଚେକ୍ କରିବା। ଏଠି ଶିମ୍ବକୁ ଭାଜିବାର 3ରୁ 4 ମିନିଟ୍ ହେଇଗଲାଣି। ଗୋଟେ ଟମାଟୋ କାଟିକି ନେଇଛି, ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ହଳଦୀ ପାଉଡ଼ର 1/4 ଚାମଚ ଦେବା। ସବୁକୁ ମିଶାଇ ଦେବା। ଆପଣମାନେ ମୋର ଏଇ ପ୍ରୋସେସରେ ଥରୁଟେ ବନେଇ ଦେଖିବେ, ଖାଇବାକୁ ଏହା ବହୁତ ଭଲ ଲାଗିବ। ଆକୁ ଆଉ 4ରୁ 5 ମିନିଟ୍ ଢାଙ୍କିଦେବା। ମଝିରେ ମଝିରେ ଓଲଟଉଥିବେ, ନହେଲେ ତଳେ ଲାଗିଯିବ। ଏଠି ଶିମ୍ବଟା ସିଝିଗଲାଣି। ସବୁକୁ ମିଶାଇ ଭଲ ଭାବରେ ଭାଜିବା। ଆ ଭିତରେ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେବା, ଗରମ ମସଲା ହାଫ୍ ଚାମଚ ଦେବା, ଜିରା ପାଉଡ଼ର ହାଫ୍ ଚାମଚ ଦେବା। ସବୁକୁ ଭଲ ଭାବରେ ମିଶାଇବା। ଏଠି ଅଳ୍ପ ଟିକେ ପାଣି ଦେଇଦେବା, ଯାହାଦ୍ୱାରା ପରିବାଟା ଲାଗିବନି। ମୁଁ ଏଠି ବହୁତ କମ୍ ତେଲ ଦେଇଛି। ଆପଣମାନେ ଯଦି ତେଲ ପସନ୍ଦ କରନ୍ତି, ଆଉ ଅଳ୍ପ ତେଲ ଦେଇପାରିବେ, ଯାହାଦ୍ୱାରା ପରିବାଟା ଆଉ ତଳେ ଲାଗିବନି। ଏହାକୁ ଆଉ 2 ମିନିଟ୍ ଖାଲି ଫ୍ରାଏ କରିବା। ଆପଣମାନେ ଏହାକୁ ଭାତ, ରୁଟି କାହା ସହ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏଠି ମୁଁ ସିମ୍ପଲ୍ ଭାବେ ବନେଇଛି, କିନ୍ତୁ ଆପଣମାନେ ଏହାକୁ ବନେଇ ଦେଖନ୍ତୁ, ଖାଇବାକୁ ସମସ୍ତେ ପସନ୍ଦ କରିବେ। ଏବେ ଆମେ କିଛି ଧଣିଆ ପତ୍ର ଦେଇଦେବା। ସବୁକୁ ମିଶାଇ ଦେବା। ଆପଣମାନେ ନିଶ୍ଚୟ ଥରେ ଘରେ ଏହାକୁ ଟ୍ରାଏ କରନ୍ତୁ। ଆପଣମାନଙ୍କର କିପରି ମଲା କମେଣ୍ଟସ୍ ଲେଖି ଜଣାନ୍ତୁ। ଧନ୍ୟବାଦ।